ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଉପରେ ଉଠିଛି ବଡ଼ ପ୍ରଶ୍ନ। କ'ଣ ନା ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି, ଯାହା ପୁରା ଘଟଣାରେ ରହସ୍ୟ ଭରିଦେଇଛି। କାହିଁକି ନା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର 2 ବର୍ଷ ପରେ ଏହି କଥାଟି ସାମ୍ନାକୁ ଆସିଛି। ଆଉ ସୁଶାନ୍ତଙ୍କ ମର ଶରୀର ବ୍ୟବଚ୍ଛେଦ କରାଯାଇଥିବା ଶବଗୃହର କର୍ମଚାରୀ ରୂପ କୁମାର ଶାହା ଏହି ବୟାନ ଦେଇଛନ୍ତି। ସେ କହିଛନ୍ତି କି ସୁଶାନ୍ତ ସିଂଙ୍କ ମରଶରୀର ଦେଖିଲା ପରେ ଲାଗିଥିଲା ଯେ ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ବେକରୁ ଦୁଇଟି ଓ ତିନୋଟି ସ୍ଥାନରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରବଳ ମାର ମାରାଯାଇଥିବାରୁ ତାଙ୍କ ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିଲା ପରି ଦେଖାଯାଉଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ ଶରୀର ତାଙ୍କ ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରୁ ପୋଲିସ 14 ଜୁନ୍ 2020ରେ ଜବତ କରିଥିଲା। 2 ବର୍ଷ ପରେ ଏକ ରିପୋର୍ଟ ଆଧାରରେ ସୁଶାନ୍ତ ସିଂ ରାଜପୁତଙ୍କ ଶବ ବ୍ୟବଚ୍ଛେଦ କରିଥିବା ଜଣେ ଷ୍ଟାଫ୍ ଏବେ ମୁହଁ ଖୋଲିଛନ୍ତି, ଆଉ ସେ ହେଉଛନ୍ତି ରୂପ କୁମାର ଶାହା। ସେ ଜୋର କରି କହିଛନ୍ତି କି ସୁଶାନ୍ତ ସିଂ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଥିଲା। ପୋଷ୍ଟମର୍ଟମ ସମୟରେ ସମସ୍ତ ଘଟଣାର ଭିଡ଼ିଓ କରିବା ଦରକାର, କିନ୍ତୁ ତାହା ହୋଇନାହିଁ। ତାଙ୍କ ଶରୀରର ଗୋଡ଼ ଆଉ ହାତ ଭାଙ୍ଗି ଯାଇଥିବା ଦୃଶ୍ୟ ହେଉଥିଲା। ଖାଲି ସେତିକି ନୁହଁ, ଶରୀରର ତିନିଟି ଅଙ୍ଗରେ କ୍ଷତାକ୍ତ ଚିହ୍ନ ମଧ୍ୟ ରହିଥିଲା। ସୁଶାନ୍ତଙ୍କ ରହସ୍ୟଜନକ ମୃତ୍ୟୁ ମାମଲା ତଦନ୍ତ ଭାର ପରେ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ହେଲେ ପରେ ସିବିଆଇ ଅଧିକାରୀ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିଥିବା ଦର୍ଶାଇଥିଲେ। ହେଲେ ଏହି ମାମଲା ଏବେ ସୁଦ୍ଧା ସିବିଆଇ ବନ୍ଦ କରିନାହିଁ। ଆଗକୁ ଏହି ଘଟଣାରେ ଭିନ୍ନ ମୋଡ଼ ନେବ ବୋଲି ସମସ୍ତ ଫ୍ୟାନ୍ମାନେ ଆଶା କରିଛନ୍ତି। ସତ ପଦାକୁ ଆସୁ ଏବଂ ଏଥିରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆ ଗିରଫ ହୁଅନ୍ତୁ ବୋଲି ଦାବି ମଧ୍ୟ ରହିଛି। ତେବେ ଶାହା TV9କୁ ସାକ୍ଷାତ କରି କହିଥିଲେ ଯେ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ହେଲା, ବ୍ୟବଚ୍ଛେଦ ପାଇଁ କୁପର ହସ୍ପିଟାଲ ପାଞ୍ଚଟି ମୃତଦେହ ଆସିଲା। ସେହି ପାଞ୍ଚଟି ମୃତଦେହ ମଧ୍ୟରୁ ଗୋଟିଏ ଭିଆଇପି ମୃତଦେହ ଥିଲା ବୋଲି ମେଡିକାଲ ଅଧିକାରୀ ଆମକୁ ସୂଚନା ଦେଇଥିଲେ। ବ୍ୟବଚ୍ଛେଦ ସମୟରେ ତାଙ୍କର ଦେହରେ ଅନେକ ଚିହ୍ନ ଏବଂ ବେକରୁ ଦୁଇରୁ ତିନୋଟି କ୍ଷତାକ୍ତ ଚିହ୍ନ ମଧ୍ୟ ଦେଖାଯାଇଥିଲା। ଖାଲି ଏତିକି ନୁହେଁ, ତାଙ୍କ ଗୋଡ଼ ଏବଂ ହାତ ଭାଙ୍ଗି ଯାଇଥିବା ଜଣାପଡ଼ୁଥିଲା। ନିୟମ ଅନୁଯାୟୀ ବ୍ୟବଚ୍ଛେଦ ସମୟରେ ଭିଡ଼ିଓ ରେକର୍ଡ ରହିବା ଆବଶ୍ୟକ, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ଆମେ କେବଳ ଫଟୋ ଉଠାଇ ପୁଲିସଙ୍କୁ ମୃତଦେହ ହସ୍ତାନ୍ତର କରିଥିଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହା ହତ୍ୟା ନା ଆତ୍ମହତ୍ୟା? ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ ହୋଇଥାନ୍ତେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.